ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରଥମେ ଗୋଟିଏ କାହାଣୀ ଶୁଣିବା, ତାପରେ ଜୀବନ ଦର୍ଶନର କଥା ଶୁଣିବା। ଛୋଟ କାହାଣୀଟିଏ। ଜଣେ ଗୁରୁ ନିଜ ଶିଷ୍ୟକୁ ନେଇ ଯାଉଥିଲେ। ହଠାତ୍ ଗୋଟେ ନଈ ପଠା ପାଖରେ ଅଟକିଗଲେ। କିଛି ଛୁଆ ଖେଳୁଛନ୍ତି ନଈ ପଠାରେ। ମାଆମାନେ କପଡ଼ା ଧୋଇବାରେ ବ୍ୟସ୍ତ ଅଛନ୍ତି। ଛୁଆମାନେ ନଈ ପଠାରେ ଖେଳୁଛନ୍ତି। କ'ଣ ଖେଳୁଛନ୍ତି ନା ବାଲିରେ ଘର ତିଆରୁଛନ୍ତି। ସମସ୍ତଙ୍କ ଭିତରେ କମ୍ପିଟିସନ୍ ଚାଲିଛି ଯେ କାହା ଘର କେତେ ସୁନ୍ଦର ହେଇଛି। ସମସ୍ତେ ଆସୁଛନ୍ତି ନଈ ଭିତରକୁ, କିଛି ପାଣି ମିଶା ବାଲି ନେଉଛନ୍ତି, ଓଦା ବାଲି, ଯେଉଁଥିରେ ବଢ଼ିଆ ସେ ଘର କରିହେବ। ଏବଂ ତିନି ଜଣ ଯାକ କମ୍ପିଟିସନ୍ରେ ଘର ତିଆରି କରିବାକୁ ଲାଗିଛନ୍ତି। ସେମାନଙ୍କ ମାଆମାନେ କପଡ଼ା ଧୋଇବାରେ ବ୍ୟସ୍ତ ଅଛନ୍ତି, ସେମାନଙ୍କ ଆଡ଼କୁ ମୋଟେ ଦୃଷ୍ଟି ଦେଉନାହାନ୍ତି। ଏତିକି ବେଳେ କ'ଣ ହେଲା ନା ଗୋଟିଏ ସାଙ୍ଗର ପାଦ ବାଜି ଆଉ ଗୋଟିଏ ସାଙ୍ଗର ଘର ଭାଙ୍ଗିଗଲା। ସାଙ୍ଗେ ସାଙ୍ଗେ ଉଭୟଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ତୁ ମୋର ଆଉ ବନ୍ଧୁତ୍ୱ, ତୋ ଭଳି ବନ୍ଧୁତ୍ୱ ମୋର ଆବଶ୍ୟକ ନାହିଁ, ତୋ ଭଳି ସାଙ୍ଗ ବି ମୋତେ ଆବଶ୍ୟକ ନାହିଁ। ଏତେ ସୁନ୍ଦର ଘରଟା ମୋର ଭାଙ୍ଗିଦେଲୁ, ଯା, ମୁଁ ତୋ ସାଙ୍ଗରେ ଆଉ ସାଙ୍ଗ ହେବିନି, ତୋ ସାଥିରେ ମୁଁ କଟି ପକାଇଦେଲି। ଏମିତି କହିବା ଭିତରେ ତିନି ସାଙ୍ଗମାନେ ଏମିତି ନିଜ କମ୍ପିଟିସନରେ ଘର କରୁଥିଲେ, ପ୍ରତିଯୋଗିତାମୂଳକ ଭାବରେ ଘର କରୁଥିଲେ ଯେ କାହା ଘର କେତେ ସୁନ୍ଦର ହେବ ବୋଲି। ଏତିକି ବେଳେ ଧୀରେ ଧୀରେ ସଞ୍ଜ ନଇଁ ଆସୁଛି। ଯେମିତି ସଞ୍ଜ ଆସିବା ଆସିବା ହେଲା, ଯେଉଁ ତିନି ଜଣ ମା ପିଲାମାନଙ୍କୁ ଛାଡ଼ି ଦେଇ ବାଲିପଠାରେ କପଡ଼ା ଧୋଇବାକୁ ଯାଇଥିଲେ, ସେମାନେ ପୁନଶ୍ଚ ଫେରିଆସିଲେ ଏବଂ ଏମାନଙ୍କୁ ଆମନ୍ତ୍ରଣ କଲେ ଯେ ଆସ, ଏବେ ସମୟ ହେଇସାରିଲାଣି, ଆମେ ଘର ବାହୁଡ଼ା କରିବା। ତ ଏମାନେ କ'ଣ କଲେ ନା ତିନି ଜଣ ଯାକ ଯେଉଁ ତିନୋଟି ଘର କରିଥିଲେ ନା, ଡେଇଁ ନାଚି କୁଦି ସେ ଘରମାନଙ୍କୁ ଭାଙ୍ଗିଦେଲେ, ସମାପ୍ତ କରିଦେଲେ ଏବଂ ଘରକୁ ଯିବାକୁ ବାହାରିଲେ। ଆଶ୍ଚର୍ଯ୍ୟ ହେଲେ ଶିଷ୍ୟ ଜଣକ। ଗୁରୁ ସ୍ମିତହାସ୍ୟ ଦେଉଥିଲେ ଏବଂ ବୁଝେଇଲେ, ଇଏ ହେଉଛି ବାସ୍ତବ ଜୀବନ। ଏ ଛୁଆମାନେ ଜାଣିଛନ୍ତି ଯେ ଏବେ ସଞ୍ଜ ହେଲା, ଆଉ ଏ ଘରମାନଙ୍କର ଆବଶ୍ୟକତା ନାହିଁ। ଟିକେ ଆଗରୁ ଯେଉଁ ଘର ପାଇଁ ସେମାନେ ନିଜ ନିଜର ବନ୍ଧୁତ୍ୱକୁ ଶେଷ କରିବାକୁ ଅଡ଼ି ବସିଥିଲେ, ଠିକ୍ ସଞ୍ଜ ନଇଁଲା ବେଳକୁ, ମାଆମାନଙ୍କର ଡାକରା ଆସିଲା ବେଳକୁ ଏମାନେ ଜାଣିଗଲେ ଯେ ଘରର ଆଉ ଆବଶ୍ୟକତା ନାହିଁ, କି ଏ ଘର କାଲି ସକାଳକୁ ନଥିବ। ଆମେ ଗଲା ପରେ ପବନରେ ହେଉ, ପାଣିରେ ହେଉ, ଏ ଘର ବାଲି ସହିତ ମିଶି ଯାଇଥିବ। ଅତଃ ଏ ଘର ରଖିକିରି ଲାଭ କ'ଣ? ସେଇଥିପାଇଁ ସେମାନେ ନିଜ ହାତରେ ଏ ଘରକୁ ଭାଙ୍ଗିଦେଲେ, କାରଣ ସେମାନେ ସତ୍ୟ ସହିତ ସନ୍ନିବେଶିତ ହେଲେ, ସତ୍ୟ ସହିତ ସାମ୍ନାସାମ୍ନି ହେଲେ। ଜୀବନ ହେଉଛି ଏଇଆ। ଯେଉଁମାନେ କହନ୍ତି ଯେ ମୋତେ ଗୃହ ପ୍ରତି ମୋହ ତୁଟୁନି, ସଂସାର ପ୍ରତି ମୋହ ତୁଟୁନି, ସେଇମାନେ ଏ କାହାଣୀକୁ ଶୁଣିବା ଦରକାର। ତା ଅର୍ଥ ନାହିଁ ଯେ ମଣିଷ ଜୀବନ ଅଛି ବୋଲି ଲୋଭ ନାହିଁ, ମୋହ ନାହିଁ, ଜୀବନ ଅଛି ବୋଲି ମାୟା ନାହିଁ। ଜୀବନ ଅର୍ଥ ତ ସେୟା। ଲୋଭ ନଥିଲେ ମଣିଷ ବଞ୍ଚି ପାରିବନି, ମାୟା ନଥିଲେ ମଣିଷ ବଞ୍ଚି ପାରିବନି। ଯେଉଁଦିନ ମୋହ ଖତମ ହେଇଯିବ, ସେଇଦିନ ସେ ନା ନିଜ ଛୁଆକୁ, ନା ନିଜ ପତ୍ନୀକୁ, ନା ନିଜ ବାପା ମାଆଙ୍କୁ ସେ ଭଲ ପାଇବ। କିନ୍ତୁ ସବୁ ଭିତରେ ଏ ଅପ୍ରିୟ ସତ କଥାଟିକୁ ମଧ୍ୟ ଆମକୁ ମନେ ପକାଇବାକୁ ପଡ଼ିବ, ନିଜେ ନିଜକୁ ବୁଝେଇ ଦେବାକୁ ପଡ଼ିବ ଯେ ଦିନେ ନା ଦିନେ ଏ ଘରକୁ ଆମେ ନିଜେ ନିଜ ହାତରେ ଭାଙ୍ଗିବାର ଅଛି। କାରଣ ଏ ଘର ଚିରସ୍ଥାୟୀ ନୁହେଁ, ଆମର ଚିରସ୍ଥାୟୀର ଠିକଣାରେ ଆମକୁ ଚାଲିଯିବାର ଅଛି। ଅତଃ ତୁଚ୍ଛାରେ କାହା ଉପରେ ରାଗ କରି, ହିଂସା କରି, କ୍ରୋଧ କରି କେବେ ଜୀବନରେ ସୁଖକୁ ହାସଲ କରି ହୁଏ ନାହିଁ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 20/7/2022 ବୁଧବାର। ଆଜି ହେଉଛନ୍ତି ଶ୍ରାବଣ ମାସ ସପ୍ତମୀ, ନକ୍ଷତ୍ର ରେବତୀ, ଦିନ 12ଟା 50 ପରେ ଅଶ୍ୱିନୀ ନକ୍ଷତ୍ର ଭୋଗ ହେବେ। ରାହୁକାଳ 11ଟା 32ରୁ 1ଟା 53 ପର୍ଯ୍ୟନ୍ତ ରହିବେ। ଗୁଳିକା କାଳ 10ଟା 14ରୁ 11ଟା 53 ପର୍ଯ୍ୟନ୍ତ ରହିବେ। ସକାଳ 7ଟାରୁ 10ଟା ପର୍ଯ୍ୟନ୍ତର ସମୟ ବେଶ ଶୁଭଦାୟକ ରହିବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍, ନାଇନ୍ ଅଫ୍ ପେଣ୍ଟାକଲ୍ସ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ମଙ୍ଗଳଙ୍କ ସ୍ଥିତିକୁ ଯଦି ଆମେ ବିଚାର କରୁଛେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭ୍ରମଣ ସୁଖ, ବନ୍ଧୁଙ୍କର ମିଳନର କଥା, ଅର୍ଥପ୍ରାପ୍ତିର କଥା କହୁଥିଲା ବେଳେ ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ପାଇଁ ସୁଯୋଗ ଓ ସୁବିଧାର ଏକ ସୁନ୍ଦର ଅବସରଟିଏ ଆଣିବ। ଇପ୍ସିତ ସ୍ୱପ୍ନମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ମୁହୂର୍ତ୍ତ ଆପଣ ଦେଖୁଥିଲା ବେଳେ ଈଶ୍ୱର ଦର୍ଶନର ଲାଳସା ଆପଣଙ୍କର ଚରିତାର୍ଥ ହେବ। ପ୍ରତିଟି ମନୋକାମନା ପୂର୍ଣ୍ଣ ହେବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ଦୃଶ୍ୟମାନ ହେଉଥିଲା ବେଳେ ଆଜିର ଦିନ ଦାମ୍ପତ୍ୟ ଜୀବନଠୁ ଆରମ୍ଭ କରି ପାରିବାରିକ ଜୀବନରେ ସୁଖ, ସମୃଦ୍ଧି, ସୌଭାଗ୍ୟର ଆସର ଆଣିବ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନ ନିଶ୍ଚିତ ଭାବରେ କିଛି ନା କିଛି ସୁଯୋଗ ମିଳୁଥିଲା ବେଳେ ଆପଣ ପ୍ରତିଟି ସଦୁପଯୋଗ କରିବାର ସମୟ ମଧ୍ୟ ପାଇବେ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Magician, Nine of Pentacles। ଅଳ୍ପ ପରିଶ୍ରମରେ ଅଧିକ ଲାଭର ନିଶ୍ଚିତ ଭାବରେ ଆଶା ଆମେ କରିପାରିବା। କିଛି ଗୋଟେ ମ୍ୟାଜିକ୍ ଆଜି ଆପଣଙ୍କ ସହିତ ହେଇପାରେ। ଯେମିତି ଇଚ୍ଛା କରୁଥିଲେ ଜୀବନଶୈଳୀ ସେହି ହିସାବରେ ବଦଳି ଯାଇପାରେ। ସ୍ୱପ୍ନର ପୃଥିବୀ ଆପଣଙ୍କର ସ୍ୱପ୍ନମୟ ହେବ। କଳ୍ପନା ଶକ୍ତି ଜାଗ୍ରତ ହେବ। ଆପଣଙ୍କ ଭିତରେ ମାନସିକ ଶାନ୍ତି, ସୁଖର ସଞ୍ଚାର ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭରପୁର ଆନନ୍ଦ ନେଉଥିଲା ବେଳେ ସୁନ୍ଦର ସ୍ୱାସ୍ଥ୍ୟ, ଆମେ କହିପାରିବା ଗୋଟେ ଭଲ ସ୍ୱାସ୍ଥ୍ୟକର ଦିନଟିଏ ଆଜି ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରୁଛନ୍ତି। ମିତ୍ରତା, ଶତ୍ରୁତା ଏସବୁ ଭାବ ଭୁଲି ଯାଇ ଆପଣା ପଣିଆର ବନ୍ଧନରେ ଆପଣ ଅନ୍ୟମାନଙ୍କୁ ଆବଦ୍ଧ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟିଏ ମିତ୍ରତାର କଥା କହି, ସମ୍ପର୍କକୁ ମଜବୁତ କରିବାର କଥା କହି, ମାନସିକ ଶାନ୍ତିର କଥା କହି କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି Nine of Pentacles, Two of Wands। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଚପଳତା ଆପଣଙ୍କୁ ସ୍ପର୍ଶ କରିବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। କର୍ମମୟ ଜୀବନଚର୍ଯ୍ୟାଠୁ ଆପଣଙ୍କୁ ସାମାନ୍ୟ ବିରତି ମିଳିପାରେ। କାହା କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଆପଣଙ୍କ ପାଇଁ ଇନଭେଷ୍ଟମେଣ୍ଟର ପରିସର ବ୍ୟାପକ ହେଉଥିଲା ବେଳେ ଆଉଟପୁଟ୍ ଯାହା ମିଳିବାର କଥା ତାହା କମ୍ ମିଳିପାରେ। ପରିଶ୍ରମ ଅନୁସାରେ ଆପଣଙ୍କୁ ଏତେ ବେଶୀ ଲାଭ ନ ମିଳିପାରେ। ଗୋଟେ ମିତ୍ରତାର ବନ୍ଧନରେ ଆପଣଙ୍କର ତିକ୍ତତା ଆସିପାରେ। କାହା କଥା ଆପଣଙ୍କୁ ମାନସିକ ଅଶାନ୍ତି ବୋଧ ଆଣିପାରେ। ପାରିବାରିକ ଜୀବନରେ ସାମାନ୍ୟ ବାଧାବନ୍ଧନ, ପ୍ରତିବନ୍ଧକର ସାମ୍ନା ହୁଏତ ଆପଣ କରିପାରନ୍ତି। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Queen of Pentacles, the Magician। ନିଜ ସହିତ ଆଜି ବହୁତ ସମୟ ଆପଣ ବିତେଇବେ। ଏକାନ୍ତ ବଣ ବେଶୀ ଭଲ ଲାଗିବ। ମୁଖା ପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ପଡ଼ୋଶୀ ହୁଅନ୍ତୁ, ପାଖ ପଡ଼ୋଶୀ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ପ୍ରିୟ ପରିଜନ ହୁଅନ୍ତୁ, ସମସ୍ତଙ୍କୁ ଦେଖି ପରଖି ବିଶ୍ୱାସ କରିବାକୁ ଇଚ୍ଛା ହେବ। ଆଜି ଆପଣଙ୍କ ଷ୍ଟ୍ରାଟେଜି ଅନୁସାରେ ସ୍ଥିତି ବଦଳି ଯାଇପାରେ। ସମ୍ମାନ ଉପରେ ଆଞ୍ଚ ଆସିପାରେ। ଆପଣଙ୍କ କଥା ଦେଇ କେହି କଥା ନ ରଖିପାରେ। ଆପଣ ଯାହାକୁ ବେଶୀ ବିଶ୍ୱାସ କରୁଛନ୍ତି, ସେଇ ମଣିଷଟି ଆପଣଙ୍କ ବିଶ୍ୱାସରେ ବିଷ ଦେଇପାରେ। ଅତଃ ଆଜି ଭାବିଚିନ୍ତି ଦିନଟିକୁ କାଟିବେ। କିନ୍ତୁ ସବୁ ପରେ ବି ଆପଣଙ୍କ ପାଇଁ ଆଜିର ଦିନ ବେଶ ଲାଭଦାୟକ ରହିବ, ସମୃଦ୍ଧିଦାୟକ ରହିବ। କାରଣ ଆପଣ ନିଜେ ନିଜ ଉପରେ ହିଁ ଭରସା କରିବେ। ନିଜେ ଯାହା କରିପାରିବେ ସେଇ କାମ ଉପରେ ହିଁ ଆପଣ ଫୋକସ୍ ଦେବେ। ଆଜି ଆପଣଙ୍କର ଡିସିସନ୍ ମେକିଂର କାପାସିଟି ବେଶ ବଢ଼ିଆ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଦ ସନ୍। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। ପ୍ରତିଟି କାମ ଉର୍ଜାବାନ ହେବ। ମାନ ସମ୍ମାନ ସହିତ ଆପଣ ଆଜି ଦିନରେ ବଞ୍ଚିବେ। ଆଜି ଗୋଟେ ସ୍ୱାଭିମାନ ଆପଣଙ୍କ ଭିତରେ ଜାଗ୍ରତ ହେବ। ପଡ଼ିଥିବା, ଅଟକିଥିବା କାମକୁ ଶେଷ କରୁଥିଲା ବେଳେ ଆଜିର ଦିନ ପାଇଁ ଆପଣଙ୍କୁ ଗୋଟେ ନେଗେଟିଭ୍ ଥଟ୍ ହେଲା ଯେ ଆପଣ ଯେତିକି ଇନଭେଷ୍ଟମେଣ୍ଟ କରିବେ ସେତିକି ଆଉଟପୁଟ୍ ପାଇବେନି। ଇନଭେଷ୍ଟମେଣ୍ଟର ବହୁତ ବେଶୀ ଆବଶ୍ୟକତା ପଡ଼ୁଥିଲା ବେଳେ ଆପଣଙ୍କୁ ଲାଗିବ ଯେମିତି ମନି, ପଇସା ସ୍କାଟର୍ଡ ବା ପଡ଼ିକିରି ରହିଯାଇଛି କି, ଏମିତି ଗୋଟେ ବିଚାର ବୋଧ ଆପଣଙ୍କ ଭିତରେ ଆସିପାରେ। ତେବେ ଆପଣଙ୍କ ଭିତରେ ଆଳସ୍ୟତା ମଧ୍ୟ ଦେଖା ଦେଇପାରେ। ପ୍ରତିଟି କାମ କରିବାକୁ ଭୟ ଲାଗିପାରେ, ଡର ଲାଗିପାରେ, ଗୋଟେ ନେଗେଟିଭ୍ ଥଟ୍ ଆପଣଙ୍କୁ ଛୁଇଁପାରେ। ତ ଆପଣଙ୍କୁ ପଜିଟିଭ୍ ଭାଇବ୍ରେସନର ସହିତ ଯଦି ଆଜିର ଦିନର ପ୍ରତିଟି କାମକୁ ଆପଣ କରୁଛନ୍ତି, ସେ କାମ ଗୁଡ଼ାକ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ତେବେ କଥା ହେଲା, ଆଜିର ଦିନରେ ଆପଣଙ୍କୁ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବାର ଅଛି, କାରଣ ଆଜି ଦ୍ୱାଦଶ ଚନ୍ଦ୍ର ଆପଣଙ୍କ ପାଇଁ ଭୋଗ ହେବେ। ଏବଂ ଆଜିର ଦିନରେ ରବିଙ୍କ ସ୍ଥିତିକୁ ଆମେ ଯଦି ଆନାଲିସିସ୍ କରୁଛେ, ଖାଦ୍ୟ ପଦାର୍ଥ ପ୍ରତି ଟିକେ ଯତ୍ନବାନ ହେବେ ଏବଂ ଘୃଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Wands, Seven of Pentacles। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଏକାଦଶସ୍ଥ ଚନ୍ଦ୍ର ଏବଂ କାର୍ଡ଼ର ସ୍ଥିତି ଏହା ହିଁ ବୟାନ କରୁଛି ଯେ ଆପଣଙ୍କ ପାଇଁ ଆଜିର ଜୀବନ ଦର୍ଶନ ବେଶ ମହତ୍ତ୍ୱ ରଖିବ। ଈଶ୍ୱର ଦର୍ଶନର ଇଚ୍ଛା ଆପଣଙ୍କର ବେଶ ଲାଭଦାୟକ ହେଉଥିଲା ବେଳେ ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ଦିଗଟି ବେଶ ମଜବୁତ ହେବ। ମାନସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆର୍ଥିକ ଅଭାବବୋଧ ଦୂର ହେବ। ଆଜି କିଛି ଜଞ୍ଜାଳମୁକ୍ତ ଆପଣ ହେବେ। ଆଜିର ଦିନରେ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଉଥିଲା ବେଳେ ଭଲ ପାଉଥିବା ଲୋକଟି ଆଜି ପାଖରେ ପାଇ ଆପଣ ଖୁସି ହେବେ। ଜୀବନ ସାଥୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଆବିର୍ଭାବର କଥା କୁହାଯାଇପାରେ ଏବଂ ଆଜିର ଦିନରେ ଗୋଟେ ଇନଭେଷ୍ଟମେଣ୍ଟ, ପ୍ରପର ଇନଭେଷ୍ଟମେଣ୍ଟ ଏବଂ ପ୍ରପର ଆଉଟପୁଟ୍ର ଆଶା ମଧ୍ୟ କରାଯାଇପାରେ। ଯେଉଁମାନେ ଫୁଡ଼୍ ବା ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଲାଭବାନ ହେବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆପଣଙ୍କ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ ଏବଂ କୁଇନ୍ ଅଫ୍ ୱାନ୍ସ। ତେବେ ତୁଳା ରାଶିର ବ୍ୟକ୍ତିମାନେ ନୂଆ ସୁଯୋଗ ପାଇବେ, ନୂଆ ସୁବିଧା ପାଇବେ। ସମୟ ସୁନ୍ଦର ଭାବରେ ଅତିବାହିତ ହେଉଥିଲା ବେଳେ ଆଜିର ଦିନରେ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଅନ୍ତାକ୍ଷରଟି ଆପଣ ଅନୁଭବ କରୁଛନ୍ତି। ମାନ ସମ୍ମାନର ଅବସର ଆପଣଙ୍କୁ ମିଳିବ। କର୍ମର ବେତକର କଥା କୁହାଯାଇପାରେ। ଆର୍ଥିକ ଅଭାବବୋଧ ଦୂର ହେବ। ଆର୍ଥିକ ଦିଗଟି ବେଶ ମଜବୁତ ହେବ। କର୍ମମୟ ଜୀବନଟିଏ ଆପଣ ଈଶ୍ୱରଙ୍କ କୃପାରୁ ପାଇବେ। ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆପଣଙ୍କ ଜୀବନଶୈଳୀ ବଦଳିଯିବ। ଆଜିର ଦିନ ଆପଣଙ୍କ ପାଇଁ ଭୂମି ଭବନ ପ୍ରାପ୍ତିର ଯୋଗକୁ ଉଚ୍ଛ୍ୱାସକୁ ଆଣୁଥିଲା ବେଳେ କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ତେବେ ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ପଜିଟିଭ୍ ଥଟ୍ ଆପଣଙ୍କ ଭିତରେ ଆସୁଥିଲା ବେଳେ ଆଜି ଅର୍ଥପ୍ରାପ୍ତିର ଦିଗ ମଧ୍ୟ ଆପଣଙ୍କର ଉନ୍ମୋଚନ ହେବ। ବିଶେଷ ଭାବରେ ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ତେବେ ଆପଣଙ୍କ ଶବ୍ଦମାନଙ୍କ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କିଛି ଶବ୍ଦ ଆପଣଙ୍କ ସହିତ ହୁଏତ ଧୋକାଦାରୀ କରିପାରନ୍ତି, ଯେଉଁଥିପାଇଁ ଅନ୍ୟମାନେ ଖରାପ ଭାବିବେ। ତ ମା ବଙ୍ଗଳାଙ୍କର କବଚଟିଏ ପାଠ କରିଦିଅନ୍ତୁ। ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଟୁ ଅଫ୍ ୱାନ୍ସ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି ଧାର୍ମିକ ଦିଗଟି ଆପଣଙ୍କର ବେଶ ମହତ୍ତ୍ୱ ରଖିବ। ଧାର୍ମିକ ଆଚରଣ ସହିତ ଆପଣ ଆଜି ଆଗକୁ ବଢ଼ିବେ। ଈଶ୍ୱରଙ୍କ ପ୍ରତି ଆସ୍ଥା, ବିଶ୍ୱାସ ଏସବୁ ଆପଣଙ୍କର ବଢ଼ିବ। ଏସବୁ ଭିତରେ ଗୋଟିଏ ଦିଗ ବେଶ ସ୍ପଷ୍ଟ ହୁଏ। ତ ବିଛା ରାଶିର ବ୍ୟକ୍ତିମାନେ ମଙ୍ଗଳଙ୍କର ସ୍ଥିତି, ଚନ୍ଦ୍ରମାଙ୍କର ସ୍ଥିତି ଏବଂ କାର୍ଡ଼ କଥା ଏହା ହିଁ ବୟାନ କରୁଛି ଯେ କିଛି ଗୋଟେ କଣ୍ଟ୍ରୋଭର୍ସି, ଯେଉଁ କଣ୍ଟ୍ରୋଭର୍ସିକୁ ଆଜି ଆପଣ ଆଜି ଯାଏଁ ସେ କଣ୍ଟ୍ରୋଭର୍ସି ସହିତ ଆପଣ ଥିଲେ, ସେ କଣ୍ଟ୍ରୋଭର୍ସି ଆପଣଙ୍କଠୁ ଦୂରେଇ ଯାଇପାରେ। କିଛି ମଣିଷ ଯେଉଁମାନେ ଆଜି ଯାଏଁ ଆପଣଙ୍କୁ ଖରାପ ଭାବୁଥିଲେ, ଖରାପ ଦୃଷ୍ଟିରେ ଦେଖୁଥିଲେ, ସେମାନଙ୍କର ନଜରିଆ ବା ଦୃଷ୍ଟିଭଙ୍ଗୀ ଆପଣଙ୍କଠୁ ବେଶ ବଦଳିଯିବ। ଗୋଟେ ସମ୍ମାନଦାୟକ ସ୍ଥିତିକୁ ବୟାନ କରେ ଆଜିର ଦିନ। ପରିବର୍ତ୍ତନଶୀଳ ଦିନର କଥା, କର୍ମମୟ ଜୀବନଚର୍ଯ୍ୟାର କଥା, ମାନସମ୍ମାନର କଥା ଆଜିର ଦିନ କହିଥାଏ। କିଛି ସଞ୍ଚୟ କରିବାର କଥା ମଧ୍ୟ କହେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। The moon, nine of wands. ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କୁ ସତର୍କତାର ସହିତ କାଟିବାର ଅଛି। ପଦେ କହିଲେ ସେ ପଦକ ହିଁ ଆପଣଙ୍କ ପାଇଁ ବୁମେରାଙ୍ଗ ହେଇପାରେ ବା ବମ୍ ହେଇକି ଆସିପାରେ। କିଛି ମଣିଷକୁ ଆପଣ ଭଲ କଥା କହୁଛନ୍ତି, ସେ ଖରାପ ଭାବିପାରନ୍ତି। ଆପଣ ଠିକ୍ ବାଟରେ ଇନଭେଷ୍ଟମେଣ୍ଟ କରୁଥିଲେ, ସେଟା ଭୁଲ ବାଟରେ ଚାଲିଯାଇପାରେ। ତ ଆଜି ଆପଣଙ୍କୁ ଦୃଷ୍ଟିକୁ ସ୍ପଷ୍ଟ ରଖିବାର ଅଛି, ମାନସିକତାକୁ ସ୍ପଷ୍ଟ ରଖିବାର ଅଛି, ତା ସହିତ ଆପଣଙ୍କୁ ଆଗକୁ ବଢ଼ିବାର ଅଛି। କାରଣ ଆଜି ଅଯଥାରେ ମିତ୍ର ବି ଶତ୍ରୁ ହେଇଯାଇପାରେ। ଆପଣଙ୍କୁ ଅନ୍ୟମାନେ ଠିକ୍ ବାଟରେ ନେବା ବଦଳରେ ଭୁଲ ବାଟରେ ଗାଇଡ଼ କରିଦେଇପାରନ୍ତି। ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ବିଦ୍ୟାର୍ଥୀମାନେ ଆଜି ପାଠପଢ଼ା ପ୍ରତି ଆଗ୍ରହବୋଧ ପ୍ରକାଶ କରିବେ। କିନ୍ତୁ ବୟସ୍କ, ବୟୋଜ୍ୟେଷ୍ଠ, ବରିଷ୍ଠ, ଗୁରୁ ଗୁରୁଜନ ଏମାନଙ୍କ ସହିତ ଛୋଟ ବଡ଼ କଥାକୁ ନେଇ ଆପଣଙ୍କର ମତଭେଦ, ମତମତାନ୍ତର ଉନ୍ମେଷ ଘଟିପାରେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ପ୍ରତିଟି କାର୍ଯ୍ୟକୁ ସତର୍କତାର ସହିତ କରୁଥିଲା ବେଳେ ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ two of pentacles and two of wands. ଭଲ ଦିନଟିଏ ଆପଣଙ୍କ ପାଇଁ। ଆଜିର ଦିନରେ ଗୋଟେ ରୋମାଣ୍ଟିକ୍ ଡେ ହୁଏତ ଈଶ୍ୱର ଆପଣଙ୍କୁ ଗିଫ୍ଟ ଦେଇପାରନ୍ତି। ଗୋଟେ ଲାଇଫକୁ ଏନ୍ଜୟ କରିବା କଥା, ପୁରା ଦିନକୁ ଆପଣ ଏନ୍ଜୟ କରିପାରନ୍ତି, ସେ ଧାର୍ମିକ ଦୃଷ୍ଟିରୁ ହେଉ କିମ୍ବା ଆପଣ କର୍ମର ଦୃଷ୍ଟିରୁ ହେଉ। ସବୁ ଭିତରେ ଆପଣାର ମଣିଷ ମନର ମଣିଷ ସହିତ ସାମୟିକ ସମୟ ଆପଣ କଟେଇବେ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆର୍ଥିକ ଅଭାବବୋଧ ଦୂର ହେଉଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କିଛି ଗୋଟେ ଦୁଃଖ ଯନ୍ତ୍ରଣାରୁ ମୁକ୍ତିର ଗୋଟେ କାରଣ ହେବ। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ଗୋଟେ ପଜିଟିଭ୍ ମାଇଣ୍ଡେଡ଼ ହେବ। କିଛି ମଣିଷଙ୍କର ଆପଣା ଆପଣି ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆର୍ଥିକ ଦିଗଟି ଆପଣଙ୍କର ବେଶ ମଜବୁତ ହେବ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ସମୟ ସହିତ ତାଳ ଦେଇ ଆପଣ ଆଜି ନିଜକୁ ଆଡ଼ଜଷ୍ଟ କରିନେବେ। କିଛି ମଣିଷ ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବେ। କିଛି ତିକ୍ତତା ମଧୁରତାରେ ବଦଳି ଯାଉଥିଲା ବେଳେ ଆଜି କିଛି ନା କିଛି ନୂତନ ଅନୁଭବ ଆପଣଙ୍କ ସହିତ ଘଟିବ। ଆର୍ଥିକ ଦିଗଟି ବେଶ ମଜବୁତ ହେବ ଏବଂ କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଜୀବନସାଥୀ ଖୋଜି ପାଇବାରେ ସଫଳ ହେଉଥିଲା ବେଳେ ଆଜିର ଦିନରେ ପତିପତ୍ନୀଙ୍କ ଭିତରେ ମଧୁରତା ବେଶ ମଧୁର ରହିବ।
ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ଘରକୁ ଅତିଥିଙ୍କର ଆଗମନ ଆଦି କଥା କୁହାଯାଇପାରେ। ଆଜି କିଛି ଅନ୍ନଦାନର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି ଏବଂ ଆଜି ଅନ୍ୟମାନଙ୍କର ଭଲ ପାଇବା ସହିତ ଆଶୀର୍ବାଦ ମଧ୍ୟ ଆପଣ ନିଶ୍ଚିତ ଭାବରେ ପାଇବେ। ନୂତନ ବସ୍ତ୍ର, ଆଭୂଷଣ ଆଦି କ୍ରୟ କରିପାରନ୍ତି, ଘରକରଣା ଜିନିଷ ଆଦି କ୍ରୟ କରିପାରନ୍ତି ଏବଂ ଏସବୁ ଭିତରେ ଆପଣଙ୍କର ଆର୍ଥିକ ଦିଗ କେଉଁଠି ନା କେଉଁଠି ମଜବୁତ ହେଇଯିବ, ଯେଉଁଥିପାଇଁ ଆପଣଙ୍କ ମାନସିକ ଶାନ୍ତି, ମାନସିକ ଅବସାଦରୁ ମୁକ୍ତିର ଯୋଗଟିଏ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ତେବେ ମକର ରାଶିର ବ୍ୟକ୍ତିମାନେ, ଶନି ଯେହେତୁ ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି, ଆପଣଙ୍କୁ ମଧ୍ୟ ବିଶେଷ କିଛି ପ୍ରତିକାରର ଆବଶ୍ୟକତା ରହିଛନ୍ତି। ତ ଆଜିର ଦିନରେ ଆପଣ କ'ଣ କରିବେ? କିଛି ରାଶି ପ୍ରବାହୀ ଜଳରାଶିରେ ଫୋପାଡ଼ି ଦିଅନ୍ତୁ। କୁମ୍ଭ ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ 7 of pentacles, 2 wands। ତ କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତିଟି ଦୃଷ୍ଟିକୁ, ପ୍ରତିଟି ଦିଗକୁ ଦୃଷ୍ଟି ରଖି ଆପଣଙ୍କୁ କାର୍ଯ୍ୟ କରିବାର ଅଛି। ଆପଣଙ୍କୁ ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ସତର୍କତା ଅବଲମ୍ବନ କରିବାର ଅଛି। କାହାରି ଦୃଷ୍ଟିରେ ନୁହେଁ, ନିଜ ଦୃଷ୍ଟିରେ ପୃଥିବୀକୁ ଦେଖିବାର ଅଛି। କିଛି ମଣିଷକୁ ଭଲ ପାଇବା ଯାହା ଯେତିକି ଆପଣ ଦେଇଛନ୍ତି, ତାକୁ ଅନ୍ଧ ଭାବରେ ମୋଟେ ବି ଦିଅନ୍ତୁନି। କାରଣ ଯେହେତୁ ଜନ୍ମଶନି ଆପଣଙ୍କର ଭୋଗ ହେଉଛନ୍ତି ଏବଂ ଯେଉଁ କାର୍ଡ଼ର ସ୍ଥିତି କହୁଛନ୍ତି ଯେ ଯାହାକୁ ଆପଣ ଭଲ ପାଉଥିବେ, ଯାହାକୁ ଆପଣ ଗାଇଡ଼ କରୁଥିବେ, ଯାହାର ଶୁଭଚିନ୍ତକ ଆପଣ ହେଉଥିବେ, ସେଇ ମଣିଷ ହିଁ ଆପଣଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବ ଯେ ଆପଣ ଯାହା କରିଛନ୍ତି ଭୁଲ କରିଛନ୍ତି। ତ ଇଏ ପ୍ରଶ୍ନ ପାଇବା ଆଗରୁ, ଇଏ ଉତ୍ତର ଦେବା ଆଗରୁ ଆପଣଙ୍କୁ ନିଜେ ନିଜକୁ ବଦଳାଇ ଦେବାର ଅଛି। ଅନାହୁତ ପ୍ରବିଶ୍ୟନ୍ତି ଅପ୍ରାପ୍ତେ ବହୁଭାସନ୍ତି, ଇଏ କଥାଟିକୁ ମନେ ରଖିବେ ଯେ ଅଯଥାରେ କେଉଁଠି ପ୍ରବେଶ କରିବେ ନାହିଁ କି ଅଯଥାରେ କାହାକୁ ଆଡ଼ଭାଇସ୍ ଦେବେ ନାହିଁ। ଏଇଟା ହେଉଛି ଆପଣଙ୍କ ପାଇଁ ଆଜିର ଟିପ୍ସ। ତେବେ ସବୁ ଭିତରେ ନିଜ କର୍ମ ପ୍ରତି ଆପଣ ଡେଡିକେଟ୍ ରହିବେ, ଆର୍ଥିକ ଦିଗଟି ଆପଣ ମଜବୁତ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the moon and ten of pentacles। ସ୍ୱପ୍ନମୟ ଦୁନିଆ, ସ୍ୱପ୍ନର ପୃଥିବୀ ଭିତରେ ଆପଣ ବଞ୍ଚିବେ। ଆପଣାର ମଣିଷର ଆପଣା ପଣିଆ ଆପଣଙ୍କୁ ଛୁଉଁଥିଲା ବେଳେ ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଅର୍ଥ ପ୍ରାପ୍ତିର ଦିଗଟି ଆପଣଙ୍କର ମଜବୁତ ହେବ। ପତି ପତ୍ନୀଙ୍କ ଭିତରେ ମଧୁରତା, ବାପା ମା, ଭାଇ ଭଉଣୀଙ୍କର ସୁଖ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନ। ଆଜି ପୁରା ଦିନ ଆପଣ ଭ୍ରମଣ ସୁଖ ଥିଲେ ମଧ୍ୟ ପାରିବାରିକ ସୁଖଟି ମଧ୍ୟ ଆପଣଙ୍କର ବେଶ ମଧୁର ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ବୋଧେ ସବୁଠୁ ମଧୁର ବୋଲି ଆଜି ଦିନଟିକୁ ଆମେ କହିପାରିବା। ଆଜିର ଦିନରେ କିଛି ନୂଆ ଅଫର୍ ପାଇପାରନ୍ତି, ମାନସମ୍ମାନର କଥା କୁହାଯାଇପାରେ, ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ, ଶତ୍ରୁତାର ଅନ୍ତ ମିତ୍ରତାର ଅୟମାରମ୍ଭର କଥା ମଧ୍ୟ କୁହାଯାଇପାରେ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯେଉଁ କାର୍ଯ୍ୟ ବି କରୁଛନ୍ତି, ତାକୁ ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ। ମୋଟେ ବି ନିଜ ଭିତରେ ତରତରିଆ ଭାବକୁ ଆଣନ୍ତୁନି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ବହୁତ ସମୟରେ ମଙ୍ଗଳ ଦୋଷ ଥିବା ହେତୁ ଆମେ ବିବାହରେ ବାଧା ହୁଏ, ବୈବାହିକ ଜୀବନ ପ୍ରାରମ୍ଭରେ ବାଧା ହୁଏ, ବିବାହ ପରେ ବୈବାହିକ ଜୀବନର ଶାନ୍ତି ଅସନ୍ତୋଷ ଆସେ, ଦାମ୍ପତ୍ୟ ଜୀବନରେ ବହୁତ ଅସୁଖକର କଥା ଘଟେ। ତ ମାଙ୍ଗଳିକ ଦୋଷ ଥିଲେ ଆମ ପାଇଁ ତାହା ଅନେକ ପରିମାଣରେ ଅଶୁଭଦାୟକ କଥା ହେଇଥାଏ। ତ ମାଙ୍ଗଳିକ ଦୋଷକୁ ବିନାଶ କରିବା ପାଇଁ ଗୋଟେ ବଢ଼ିଆ ଆଉ ସରଳ ଆଉ ସହଜ ପ୍ରତିକାରଟି କହୁଛି, ସେଇଟା ଆପଣ ନିଶ୍ଚିତ ଭାବରେ କରନ୍ତୁ। ପ୍ରତିକାରଟି ଏମିତି ଯେ ଆପଣଙ୍କୁ ମିନିମମ୍ 6ଟିରୁ 7ଟି ମଙ୍ଗଳବାର ପର୍ଯ୍ୟନ୍ତ ଠିକ୍ ରାତି 11ଟା ପରେ ନିଜ ପୂଜା ଘରେ 11ଟି ଦୀପ ଲଗାଇବାର ଅଛି, 11 ଥର ହନୁମାନ ଚାଳିଶାର ପାଠ କରିବାର ଅଛି। ଏମିତି 7ଟି ମଙ୍ଗଳବାର ରାତି 11ଟା ପରେ ଯଦି ଆପଣ କଣ୍ଟିନ୍ୟୁସଲି କଥାଟିକୁ କରୁଛନ୍ତି, ତେବେ ଅନେକ ପରିମାଣରେ ମଙ୍ଗଳ ଦୋଷ ବା ମଙ୍ଗଳଙ୍କର ଖରାପ ପ୍ରଭାବ ବିନାଶ ହେଇଥାଏ, ଦାମ୍ପତ୍ୟ ଜୀବନର ଦୁଃଖ ନଷ୍ଟ ହେଇଥାଏ ଏବଂ ଏହା ମଧ୍ୟ ଶୀଘ୍ର ବିବାହ କାରକ ହେଇଥାଏ, ଯଦି ମଙ୍ଗଳ ଦୋଷ ପାଇଁ ଏମିତି ଆପଣ ଅସୁବିଧାର ସାମ୍ନା କରୁଛନ୍ତି। ତେବେ ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।